ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା ପୁସ୍ତକ 7 ପର୍ବରୁ ଆରମ୍ଭ କରି 9 ପର୍ବ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଇସ୍ରାଏଲ୍ ସନ୍ତାନଗଣର ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ସମାଗମ ତମ୍ବୁର ପବିତ୍ରତା ରକ୍ଷା କରିବା ନେଇ ଈଶ୍ୱର ଯେଉଁ ସବୁ ନିର୍ଦ୍ଦେଶ ଦେଇଥିଲେ ତାହା ଆମେ ଲକ୍ଷ୍ୟ କରିଥିଲୁ ଓ ଆଜି ମଧ୍ୟ ଆମେ ଗଣନା 7 ଓ 8 ପର୍ବରେ ସେହି ବିଷୟର କ୍ରମଶଃ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ତେବେ ଗଣନା ପୁସ୍ତକ 7 ପର୍ବରେ ଇସ୍ରାଏଲ୍ର ଅଧିପତିମାନଙ୍କର ସମାଗମ ତମ୍ବୁକୁ ନୈବେଦ୍ୟ ଆଣିବା ବିଷୟରେ ଉଲ୍ଲେଖ କରାଯାଏ ଓ ସେହି ସମସ୍ତ ଦାନ ସମାଗମ ତମ୍ବୁର ପବିତ୍ରୀକରଣ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା। ସେମାନେ ସମସ୍ତେ ଏକ ପ୍ରକାରର ନୈବେଦ୍ୟ ଉତ୍ସର୍ଗ କରୁଥିଲେ ଓ ତାହା ପ୍ରଭୁଙ୍କ ନିକଟରେ ଗ୍ରହଣଯୋଗ୍ୟ ଥିଲା। ସେମାନେ ବେଦୀର ପ୍ରତିଷ୍ଠା ନିମନ୍ତେ ସେହି ଉପହାର ଉତ୍ସର୍ଗ କରୁଥିଲେ। ସେହି ସମସ୍ତ ଉପହାର ଏହିସବୁ ଥିଲା, ଯଥା 130 ସେକଲ ପରିମିତ ରୂପାର ଏକ ଥାଳି ଓ 70 ସେକଲ ପରିମିତ ରୂପାର ଏକ କୁଣ୍ଡ, ଧୂପରେ ପରିପୂର୍ଣ୍ଣ 10 ସେକଲ ପରିମିତ ସ୍ୱର୍ଣ୍ଣର ଏକ ଚମସ, ହୋମ ନିମନ୍ତେ ଏକ ଗୋବତ୍ସ ଓ ଏକ ମେଷ ଓ ଏକ ବର୍ଷୀୟ ଏକ ମେଷବତ୍ସ, ପାପାର୍ଥକ ବଳିଦାନ ନିମନ୍ତେ ଏକ ଛାଗ ଓ ମଙ୍ଗଳାର୍ଥକ ବଳିଦାନ ନିମନ୍ତେ 2 ଗୋରୁ ଓ 5 ମେଷ ଓ 5 ଛାଗ ଓ ଏକ ବର୍ଷୀୟ 5 ମେଷବତ୍ସ। ଏହି ସମସ୍ତ ଉପହାର ଇସ୍ରାଏଲର ପ୍ରତ୍ୟେକ ଅଧିପତି ଆପଣା ଆପଣା ଦିନରେ ବେଦୀର ପ୍ରତିଷ୍ଠା ନିମନ୍ତେ ଉପହାର ଉତ୍ସର୍ଗ କରିବା ନିମନ୍ତେ ସଦାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। ଯେହେତୁ ସମାଗମ ତମ୍ବୁର ପବିତ୍ରତା ରକ୍ଷା କରିବା ନିମନ୍ତେ ଏହି ସମସ୍ତ ନୈବେଦ୍ୟ ଉତ୍ସର୍ଗ କରାଯାଉଥିଲା, କାରଣ ଏହିସବୁ ଅଧିପତିମାନେ ଇସ୍ରାଏଲର ବଂଶସମୂହର ଅଧିପତି ଥିବାରୁ ଇସ୍ରାଏଲ ବଂଶସମୂହର ନିମନ୍ତେ ନୈବେଦ୍ୟ ଉତ୍ସର୍ଗ କରୁଥିଲେ, ଆଉ ଏହି ସମସ୍ତ ପ୍ରଭୁଙ୍କ ନିକଟରେ ଗ୍ରହଣଯୋଗ୍ୟ ଥିଲା। ଆସନ୍ତୁ ଏହାପରେ ଗଣନା ପୁସ୍ତକର 8 ପର୍ବଟି ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଲେବୀୟମାନଙ୍କ ନିମନ୍ତେ ଦୀପବୃକ୍ଷର ଆଲୋକ ଓ ପ୍ରକ୍ଷାଳନ କୁଣ୍ଡ ବା ପାତ୍ର। ଏହି 8 ପର୍ବରେ ମଧ୍ୟ ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ନେଇ ଲେବୀୟମାନଙ୍କୁ ପବିତ୍ରୀକୃତ କରିବା ନିମନ୍ତେ ଈଶ୍ୱର ଆଦେଶ ଦେଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ତେବେ ଦେଖନ୍ତୁ, 8 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ହାରଣକୁ କୁହ, ତୁମେ ପ୍ରଦୀପ ଜାଳିବା ସମୟରେ ସେହି ସପ୍ତ ପ୍ରଦୀପ ଦୀପବୃକ୍ଷର ସମ୍ମୁଖ ଭାଗରେ ଆଲୁଅ ଦେବ। ତହିଁରେ ହାରଣ ସେହି ରୂପ କଲେ। ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଯେପରି ଦୀପବୃକ୍ଷର ସମ୍ମୁଖ ଭାଗରେ ଆଲୁଅ ହେବ, ସେ ସେହିପରି ଦୀପମାନ ଜଳାଇଲେ। ସେହି ଦୀପବୃକ୍ଷର କର୍ମ ସ୍ୱର୍ଣ୍ଣର ପିଟାକର୍ମ ଥିଲା। ତହିଁର ଗଣ୍ଡି ଓ ପୁଷ୍ପ ପର୍ଯ୍ୟନ୍ତ ପିଟାକର୍ମ ଥିଲା। ସଦାପ୍ରଭୁ ମୋଶାଙ୍କୁ ଯେଉଁ ଆଦର୍ଶ ଦେଖାଇଥିଲେ, ତଦନୁସାରେ ସେ ଦୀପବୃକ୍ଷ ନିର୍ମାଣ କଲେ। ଲକ୍ଷ୍ୟ କରିବେ ଯେ ଏହି ଦୀପବୃକ୍ଷ ସେହି ସମାଗମ ତମ୍ବୁର ପବିତ୍ର ଦ୍ରବ୍ୟାଦି ମଧ୍ୟରୁ ଏକ ଦ୍ରବ୍ୟ ଥିଲା। ଏହା ସ୍ୱର୍ଣ୍ଣର ପିଟାକର୍ମରେ ନିର୍ମିତ ହୋଇଥିଲା। ସେହି ଦୀପବୃକ୍ଷରେ ସପ୍ତ ପ୍ରଦୀପ ଜଳୁଥିଲା ଓ ଏହି ଆଲୋକ ଦୀପବୃକ୍ଷର ସୌନ୍ଦର୍ଯ୍ୟକୁ ପ୍ରକାଶିତ କରୁଥିଲା। କିନ୍ତୁ ଏହା ଖ୍ରୀଷ୍ଟଙ୍କର ନିଦର୍ଶନ ସ୍ୱରୂପ। ଏହି ଦୀପବୃକ୍ଷ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକାଶ କରେ ଓ ଏହାର ସପ୍ତ ପ୍ରଦୀପର ଆଲୋକ ପବିତ୍ର ଆତ୍ମାଙ୍କର ନିଦର୍ଶନ, ଯିଏକି ଖ୍ରୀଷ୍ଟଙ୍କର ସେହି ସୌନ୍ଦର୍ଯ୍ୟକୁ ପ୍ରକାଶ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କୁ ଏହି ଜଗତକୁ ପଠାଇଲେ ଓ ଏହି ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କର ବିଷୟକୁ ଆମମାନଙ୍କ ନିକଟରେ ପ୍ରକାଶିତ କରନ୍ତି। ବର୍ତ୍ତମାନ ଆମେ ବୁଝିପାରିବା ଯେ କାହିଁକି ଏହି ଦୀପବୃକ୍ଷ ସେହି ଦାନ ଓ ଲେବୀୟମାନଙ୍କର ସୂଚୀକରଣ ମଧ୍ୟରେ ଉପସ୍ଥାପିତ କରାଯାଇଅଛି। ଏହାର ଅର୍ଥ ହେଉଛି ସମସ୍ତ ବିଷୟ ଖ୍ରୀଷ୍ଟଙ୍କ ଉପସ୍ଥିତି ମଧ୍ୟରେ ହେବା ଉଚିତ। ଆମମାନଙ୍କର ଦାନ ଦେବା ବା ସେବା ଏହି ସମସ୍ତ କିଛି ଖ୍ରୀଷ୍ଟଙ୍କର ଆଲୋକରେ ପ୍ରକାଶିତ ହେବା ଉଚିତ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହା ତାହାଙ୍କର ବାକ୍ୟ ଅନୁଯାୟୀ ହେବା ଉଚିତ। ସେହି ଦୀପବୃକ୍ଷ ହେଉଛି ଆଲୋକ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ତାଙ୍କ ନିଜ ବିଷୟରେ କହନ୍ତି, ମୁଁ ହେଉଛି ଜଗତର ଜ୍ୟୋତି। ସେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରକାଶିତ ହୁଅନ୍ତି। ଆସନ୍ତୁ ଏହାପରେ ଲେବୀୟମାନଙ୍କର ସୂଚୀକରଣ ନେଇ କିଛି ଆଲୋଚନା କରିବା। କାରଣ ଈଶ୍ୱର ଚାହାନ୍ତି ତାଙ୍କର ସେବକମାନେ ଯେପରି ପରିଷ୍କୃତ ହୁଅନ୍ତି ଓ ଶୁଚି ହୁଅନ୍ତି ଓ ଏହି ପ୍ରକ୍ଷାଳନ କୁଣ୍ଡରେ ସେମାନେ ଧୌତ ହୋଇ ତଥା ପରିଷ୍କୃତ ହୋଇ ଈଶ୍ୱରଙ୍କ ସେବା କରିବା ନିମନ୍ତେ ନିଜକୁ ଉତ୍ସର୍ଗ କରନ୍ତି। କାରଣ ଈଶ୍ୱର ଯଦି ଆପଣଙ୍କୁ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ସେ ପ୍ରଥମେ ଆପଣଙ୍କୁ ପରିଷ୍କାର କରନ୍ତି। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ଈଶ୍ୱର କିପରି ସେହି ଲେବୀୟମାନଙ୍କୁ ପରିଷ୍କାର କରିବା ପାଇଁ ଯାଉଅଛନ୍ତି। ଗଣନା 8 ପର୍ବର 5 ପଦରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ୍ ସନ୍ତାନଗଣ ମଧ୍ୟରୁ ଲେବୀୟମାନଙ୍କୁ ନେଇ ଶୁଚି କର। ତୁମେ ସେମାନଙ୍କୁ ଶୁଚି କରିବା ନିମନ୍ତେ ଏହି ରୂପ କରିବ।
ସେମାନଙ୍କ ଉପରେ ପାପାର୍ଥକ ଜଳ ପ୍ରକ୍ଷେପ କର ଓ ସେମାନେ ଆପଣା ଆପଣାର ସମସ୍ତ ଶରୀରରେ କ୍ଷୁର ଚଳାନ୍ତୁ ଓ ସେମାନେ ଆପଣା ଆପଣା ବସ୍ତ୍ର ଧୋଇ ଆପଣା ଆପଣାକୁ ଶୁଚି କରନ୍ତୁ। ତହିଁ ଉତ୍ତାରେ ସେମାନେ ଏକ ଗୋବତ୍ସ ଓ ତହିଁର ତୈଳ ମିଶ୍ରିତ ସରୁ ମଇଦାର ଭକ୍ଷ୍ୟ ନୈବେଦ୍ୟ ଆଣନ୍ତୁ। ପୁଣି ତୁମ୍ଭେ ଆଉ ଏକ ଗୋବତ୍ସ ପାପାର୍ଥକ ବଳି ନିମନ୍ତେ ନେବ। ଲକ୍ଷ୍ୟ କରନ୍ତୁ ଯେ ସେମାନେ ପ୍ରଥମେ ସେହି ଜଳରେ ଧୌତ ହେବାର ଆବଶ୍ୟକ ଥିଲା, ଯାହାକି ସେହି ପ୍ରକ୍ଷାଳନ କୁଣ୍ଡ ନିକଟରେ ହେବାକୁ ଥିଲା। ଦ୍ୱିତୀୟରେ ସେମାନେ ନିଜର ଶରୀରରେ କ୍ଷୁର ଲଗାଇବାକୁ ଥିଲା ଏବଂ ତୃତୀୟରେ ସେମାନେ ନିଜର ଲୁଗାକୁ ଧୋଇବାକୁ ଥିଲା, ଯେପରି ସେମାନେ ପରିଷ୍କୃତ ହୁଅନ୍ତି ଓ ଚତୁର୍ଥରେ ସେମାନେ ସେହି ପାପାର୍ଥକ ବଳିଦାନ ଓ ହୋମ ବଳିଦାନ ଉତ୍ସର୍ଗ କରିବାକୁ ଥିଲା। ଆପଣ ଦେଖିବେ ଯେ ସମାଗମ ତମ୍ବୁରେ ସେହି ଦୀପବୃକ୍ଷ, ପ୍ରକ୍ଷାଳନ କୁଣ୍ଡ ବା ପାତ୍ର ଏକତ୍ର ରହିଥିଲା। ଏହାର କାରଣ ହେଉଛି, ଯେତେବେଳେ ଜଣେ ସେହି ଆଲୋକର ନିକଟବର୍ତ୍ତୀ ହୁଏ, ସେ ନିଜର ଦୁର୍ବଳତାକୁ ଜାଣିପାରେ। ଅର୍ଥାତ୍ ଯେତେବେଳେ ଜଣେ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ସେ ନିଜ ଜୀବନର ସମସ୍ତ ଦୋଷ ଦୁର୍ବଳତାକୁ ଜାଣିପାରେ ଓ ସେ ସେହି ପ୍ରକ୍ଷାଳନ କୁଣ୍ଡ ନିକଟକୁ ଯାଇ ସେହି ସମସ୍ତ ଧୌତ କରେ, ଯାହାକି ଜଣେ ବ୍ୟକ୍ତିର ପାପ ସ୍ୱୀକାରକୁ ଓ ପାପରୁ ପରିଷ୍କୃତ ହେବା ବିଷୟକୁ ଦର୍ଶାଏ। ଆସନ୍ତୁ ସେହି ସୂଚୀକରଣ ନେଇ ଲେବୀୟମାନଙ୍କ ନିମନ୍ତେ ଯେଉଁ ଚାରୋଟି ପଦକ୍ଷେପ ଦର୍ଶାଯାଇଅଛି, ତାହାକୁ ସଂକ୍ଷେପରେ ଚିନ୍ତା କରିବା। ପ୍ରଥମଟି ହେଉଛି ସେମାନଙ୍କ ଉପରେ ପାପାର୍ଥକ ଜଳ ପ୍ରକ୍ଷେପ କରିବା। ଏହା ପବିତ୍ରକୃତ ହେବା ବିଷୟକୁ ପ୍ରକାଶ କରେ। ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ଧୋଇ ଦେଉଥିଲେ, ସେତେବେଳେ ସିମନ ପିତର ତାହା କରିବା ନିମନ୍ତେ ଯୀଶୁଙ୍କୁ ମନା କଲେ। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ତାହାର ଅର୍ଥ ହେଉଛି ତୁମ୍ଭର ମୋ ସହିତ କୌଣସି ସହଭାଗିତା ନାହିଁ କିମ୍ବା ତୁମ୍ଭର ମୋ ସହିତ କୌଣସି ଅଂଶ ନାହିଁ। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 7-9 ପଦରେ ଏହିପରି ଲେଖା ଅଛି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ପ୍ରକୃତରେ ଆଜି ଯଦି ଆପଣ ପ୍ରଭୁ ଯୀଶୁଙ୍କ ସହିତ ଜୀବନ ବିତାଇବାକୁ ଚାହାନ୍ତି ଓ ତାଙ୍କର ସେବା କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ତାଙ୍କର ସେହି ପବିତ୍ର ରକ୍ତରେ ଧୌତ ହେବାକୁ ହେବ ଓ ପବିତ୍ରକୃତ ହେବାକୁ ହେବ ଓ ବାରମ୍ବାର ତାହାଙ୍କର ବାକ୍ୟ ରୂପକ ଜଳ ଦ୍ୱାରା ଶୁଚି ହେବାକୁ ହେବ। ଏହାପରେ ଦ୍ୱିତୀୟ ପଦକ୍ଷେପ ହେଉଛି ଯେ ସେମାନେ ଆପଣା ଆପଣାର ଶରୀରରେ କ୍ଷୁର ଚଳାନ୍ତୁ। ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ସେହି କ୍ଷୁର ପରି, ଯାହାକି ମନୁଷ୍ୟ ଜୀବନର ସମସ୍ତ ଦୋଷ ତ୍ରୁଟିକୁ ଦେଖାଇବା ସଙ୍ଗେ ସଙ୍ଗେ ତାହାକୁ ସଂଶୋଧିତ କରିଥାଏ। ସେଥିପାଇଁ ଏବ୍ରୀ 4 ପର୍ବର 12 ପଦରେ ଲେଖା ଅଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ଆମର ଜୀବନ ମଧ୍ୟରେ ପ୍ରବେଶ କରି ଆମମାନଙ୍କର ଭୁଲ ତଥା ଦୋଷ ତ୍ରୁଟିକୁ ଦେଖାଇବାରେ ସାହାଯ୍ୟ କରେ, ଯାହାକି ଆମେ ଜାଣିପାରିନଥାଉ। ତେଣୁ ସେହି ସମସ୍ତ ଭୁଲକୁ ସୁଧାରିବା ପାଇଁ ଯଦି ଆମେ ତାହାଙ୍କର ଏହି ବାକ୍ୟ ରୂପକ କ୍ଷୁର ବ୍ୟବହାର କରୁ, ତାହେଲେ ଆମେ ନିଜର ଭୁଲକୁ ସଂଶୋଧିତ କରିବା ନିମନ୍ତେ ସକ୍ଷମ ହୋଇପାରିବା। କ'ଣ ଆପଣଙ୍କ ଜୀବନରେ ସେହି ଭୁଲ ନାହିଁ କି? ଯଦି ଅଛି ବୋଲି ଭାବୁଛନ୍ତି, ତାହେଲେ ଏହି ଈଶ୍ୱରଙ୍କ ବାକ୍ୟ ରୂପକ ତୀକ୍ଷ୍ଣ କ୍ଷୁର ବ୍ୟବହାର କରନ୍ତୁ, କାରଣ ଏହା ସେହି ଆଲୋକ ଓ ତୀକ୍ଷ୍ଣ କ୍ଷୁର ମଧ୍ୟ। ଆସନ୍ତୁ ଏହାପରେ ତୃତୀୟ ପଦକ୍ଷେପ ବିଷୟ ନେଇ ଚିନ୍ତା କରିବା। ଲେଖା ଅଛି, ସେମାନେ ଆପଣା ଆପଣା ବସ୍ତ୍ର ଧୋଇ ଆପଣା ଆପଣାକୁ ଶୁଚି କରନ୍ତୁ। ଏହି ବସ୍ତ୍ର ଆମମାନଙ୍କ ଜୀବନର ଅଭ୍ୟାସଗୁଡ଼ିକୁ ଦର୍ଶାଏ, ଯେଉଁ ଅଭ୍ୟାସଗୁଡ଼ିକ ଆମମାନଙ୍କର ସାକ୍ଷମର ଜୀବନକୁ କଳୁଷିତ କରିପକାଏ। ଅନେକ ସମୟରେ ମନୁଷ୍ୟ ଅନେକ ପ୍ରକାର ଶାରୀରିକ ଅଭ୍ୟାସଗୁଡ଼ିକର ବଶବର୍ତ୍ତୀ ହୋଇ ନିଜର ଜୀବନର ସାକ୍ଷ୍ୟକୁ କଳୁଷିତ କରିପକାଏ ଓ ନିଜର ଶରୀରକୁ ମଧ୍ୟ ଅପବିତ୍ର କରେ। ଯେକୌଣସି ବିଷୟ ଆମମାନଙ୍କୁ ଯଦି ତାହାର ବଶରେ ରଖି ନିୟନ୍ତ୍ରଣ କରେ, ତାହେଲେ ଆମମାନେ ତାହାର ଦାସ ସ୍ୱରୂପ ହେଉ ଓ ଆମେ ଏହାଦ୍ୱାରା ଈଶ୍ୱରଙ୍କର ଅଗୌରବ କରୁ। ତେଣୁ ଆମେ ଯଦି ପ୍ରକୃତରେ ଈଶ୍ୱରଙ୍କ ନିମନ୍ତେ ପବିତ୍ର ଜୀବନଯାପନ କରିବାକୁ ଚାହୁଁ, ତାହେଲେ ଆମମାନଙ୍କୁ ଏହି ଅଭ୍ୟାସଗୁଡ଼ିକ ପରିତ୍ୟାଗ କରିବାକୁ ହେବ। ସେଦିନ ଲେବୀୟମାନଙ୍କୁ ଯେପରି କୁହାଯାଇଥିଲା, ଆଜି ମଧ୍ୟ ପ୍ରଭୁ ଆମକୁ ସେହି ଅଭ୍ୟାସ ରୂପକ ବସ୍ତ୍ରକୁ ତାଙ୍କର ସେହି ବାକ୍ୟ ରୂପକ ଜଳରେ ଧୌତ କରି ପବିତ୍ର ରହିବାକୁ କହନ୍ତି। ଆସନ୍ତୁ ଏହାପରେ ଚତୁର୍ଥ ପଦକ୍ଷେପ ଦେଖିବା। ଲେଖା ଅଛି, ପାପାର୍ଥକ ବଳି ନିମନ୍ତେ ଏକ ଗୋବତ୍ସ ନେବ। ତେବେ ଏହି ଗୋବତ୍ସ ଲେବୀୟମାନଙ୍କର ପାପାର୍ଥକ ବଳିଦାନ ନିମନ୍ତେ ଉତ୍ସର୍ଗ କରାଯାଉଥିଲା। ଏହି ବଳିଦାନ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ଏହି ବଳିଦାନ ଖ୍ରୀଷ୍ଟଙ୍କ କାର୍ଯ୍ୟ ବିଷୟରେ ପ୍ରକାଶ କରେ, ଅର୍ଥାତ୍ ସେ ମୋ ପାଇଁ କ'ଣ କରିଅଛନ୍ତି।
ଅନ୍ୟ ଅର୍ଥରେ କହିବାକୁ ଗଲେ, ଏହି ସମସ୍ତ ପବିତ୍ରୀକରଣର ବିଷୟ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ତଥା କାର୍ଯ୍ୟର ଆଲୋକରେ କରାଯାଇଅଛି। ସେ ଏହି ସମସ୍ତ ଆମମାନଙ୍କ ନିମନ୍ତେ ସାଧନ କରିଅଛନ୍ତି। ସେ ଏହି ସମସ୍ତ କଲେ ଯେପରି ଆମେ ତାଙ୍କର ସେବା କରିବା ନିମନ୍ତେ ଯୋଗ୍ୟ ହୋଇପାରୁ। ସେଦିନ ଲେବୀୟମାନଙ୍କୁ ସେ ଯେପରି ନିର୍ଦ୍ଦେଶ ଦେଇଥିଲେ ପବିତ୍ରତା ରକ୍ଷା କରିବା ନିମନ୍ତେ, ଆଜି ମଧ୍ୟ ସେ ଆମମାନଙ୍କୁ ସେହି ପବିତ୍ରତା ରକ୍ଷା କରିବା ନିମନ୍ତେ କହନ୍ତି। ଆଉ ସେହି ପବିତ୍ରତା ଆମେ ତାହାଙ୍କର ସହାୟତା ଦ୍ୱାରା ହିଁ ସାଧନ କରିପାରିବା, କାରଣ ସେ ଏହି ସମସ୍ତ ଧାର୍ମିକତା ଆମମାନଙ୍କ ନିମନ୍ତେ ସାଧନ କରିଅଛନ୍ତି। ଆଜି ଆମମାନଙ୍କୁ ପ୍ରଭୁ ସେହି ବ୍ୟବସ୍ଥା ଅନୁଯାୟୀ ସମସ୍ତ ନୀତି ନିୟମ ପାଳନ କରି ତାହାଙ୍କର ସେବା କରିବାକୁ କହନ୍ତି ନାହିଁ। ମାତ୍ର ସେ ଚାହାନ୍ତି ଆମେ ଯେପରି ତାହାଙ୍କୁ ପ୍ରେମ କରୁ ଓ ତାହାଙ୍କର ବଶବର୍ତ୍ତୀ ହୋଇ ଜୀବନଯାପନ କରୁ। କିନ୍ତୁ ଏହି ସମସ୍ତ କେତେବେଳେ ଆମମାନଙ୍କ ଜୀବନରେ ସଫଳ ହୋଇପାରିବ? ଯେତେବେଳେ କି ଆମେ ତାଙ୍କର ବାକ୍ୟର ଆଲୋକରେ ଚାଲିବା, ତାଙ୍କ ରକ୍ତ ଦ୍ୱାରା ପବିତ୍ରୀକୃତ ହେବା, ତାଙ୍କର ବାକ୍ୟ ଅନୁଯାୟୀ ନିଜର ଜୀବନକୁ ସମୀକ୍ଷା କରିବା, ତାଙ୍କ ନିକଟରେ ନିଜର ପାପ ସ୍ୱୀକାର କରିବା ଓ ସେହି ପରିତ୍ରାଣର ଅନୁଭବୀ ହେବା ଓ ସେହି ବାକ୍ୟ ରୂପକ ତୀକ୍ଷ୍ଣ କ୍ଷୁର ଦ୍ୱାରା ନିଜକୁ ସଂଶୋଧିତ କରିବା ଏବଂ ସମସ୍ତ ମନ୍ଦ ଅଭ୍ୟାସକୁ ପରିତ୍ୟାଗ କରି ତାଙ୍କର ପବିତ୍ରତା ରକ୍ଷା କରିବା। କାରଣ ଆମେ ଦେଖୁ ଯେ ସେହି ଲେବୀୟ ବଂଶ ବ୍ୟବସ୍ଥା ଅନୁଯାୟୀ ସେହି ଚାରୋଟି ବିଷୟକୁ ସାଧନ କରିବାକୁ ଥିଲା, ଯଦ୍ୱାରା ସେମାନେ ଈଶ୍ୱରଙ୍କ ସେବକ ହିସାବରେ କାର୍ଯ୍ୟ କରିବା ନିମନ୍ତେ ମନୋନୀତ ହେଲେ, ଯାହାକି ଗଣନା 8 ପର୍ବର 9 ପଦରୁ 19 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ମାତ୍ର ଗଣନା 8 ପର୍ବର 24ରୁ 26 ପଦ ପର୍ଯ୍ୟନ୍ତ ପାଠ କଲେ ଆପଣ ଜାଣିପାରିବେ ଯେ ଲେବୀୟମାନଙ୍କୁ ସେବକ କାର୍ଯ୍ୟରେ ନିଯୁକ୍ତ କରିବା ବିଷୟ ନେଇ ସେମାନଙ୍କର ବୟସ ସୀମା ନିର୍ଦ୍ଧାରଣ କରାଯାଇଅଛି। ସେମାନଙ୍କର ବୟସ ସୀମା 25ରୁ 50 ବର୍ଷ ପର୍ଯ୍ୟନ୍ତ ରଖାଯାଇଥିଲା। ମାତ୍ର ଆମେ ଏଥିପୂର୍ବରୁ ଦେଖିଲୁ ଯେ ଯାଜକମାନଙ୍କ ନିମନ୍ତେ ଏହି ବୟସ ସୀମା 30 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ରଖାଯାଇଥିଲା ଓ ଯେଉଁମାନେ ସୈନିକ ବିଭାଗରେ କାର୍ଯ୍ୟ କରୁଥିଲେ ସେମାନଙ୍କର ବୟସ ସୀମା 20 ବର୍ଷରୁ ଉର୍ଦ୍ଧ୍ୱ ରଖାଯାଇଥିଲା। ତେବେ ଏହି ସମସ୍ତ ସେମାନଙ୍କର କାର୍ଯ୍ୟ ନେଇ ସ୍ଥିର କରାଯାଇଥିଲା। କିନ୍ତୁ ଆମେ ଗଣନା 14 ପର୍ବର 29 ପଦକୁ ଯେତେବେଳେ ଆସିବା, ସେତେବେଳେ ଆମେ ଦେଖିପାରିବା ଯେ 20 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଲୋକ ସଦାପ୍ରଭୁଙ୍କ ବିରୁଦ୍ଧରେ ବଚସା କଲେ, ସେମାନେ ସମସ୍ତେ ପ୍ରାନ୍ତର ମଧ୍ୟରେ ମଲେ। ମାତ୍ର ଯେଉଁମାନେ ତହିଁରୁ ନ୍ୟୁନ ଥିଲେ, ସେମାନେ ସେହି ପ୍ରତିଘାତ କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ଅନୁମତି ପାଇଥିଲେ। ତେଣୁ ଆମେ ଦେଖୁ ଯେ ଈଶ୍ୱର 20 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ବଚସା ନିମନ୍ତେ ସେମାନଙ୍କର ବିଚାର କଲେ। ଏଥିରୁ ସୁସ୍ପଷ୍ଟ ହୁଏ ଯେ 20 ବର୍ଷଠାରୁ ପ୍ରଭୁଙ୍କ ନିକଟରେ ଆମେ ସମସ୍ତେ ଉତ୍ତରଦାୟୀ, ଯେହେତୁ ସେହି ସମୟରେ ଆମମାନଙ୍କର ଜ୍ଞାନ ଓ ବୁଦ୍ଧିର ପରିପକ୍ୱତା ଘଟିଥାଏ। କିନ୍ତୁ ଏହା ପ୍ରତ୍ୟେକ ଲୋକଙ୍କ କ୍ଷେତ୍ରରେ ହୁଏତ ସମାନ ହୋଇନପାରେ। ଏଥିପୂର୍ବରୁ ମଧ୍ୟ ସେମାନଙ୍କର ବୁଦ୍ଧି ଓ ଜ୍ଞାନର ପରିସୀମା ବୃଦ୍ଧି ଲାଭ କରିପାରେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସମୟରୁ ଆମେ ଆମ ଜୀବନରେ ପାପର ବୋଧ ପାଉ, ସେହି ସମୟଠାରୁ ଆମେ ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରିବା ଆବଶ୍ୟକ, କାରଣ ତାହା ହିଁ ହେଉଛି ପ୍ରଭୁଙ୍କ ନିକଟରେ ଉତ୍ତରଦାୟିତ୍ୱ ଦେବାର ସମୟ। ଆମେ ପ୍ରଭୁଙ୍କ ନିକଟରେ ଉତ୍ତରଦାୟୀ। ଏହା 20 ବର୍ଷ ପୂର୍ବରୁ ଘଟିପାରେ ବା 20 ବର୍ଷ ପରେ ମଧ୍ୟ ଘଟିପାରେ। ପ୍ରିୟ ବନ୍ଧୁ, ଆପଣ କ'ଣ ସେହି ପାପର ବୋଧ ପାଇପାରିଛନ୍ତି କି? ଯଦି ପାଇଛନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ ଓ ତାଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବାକୁ ଚେଷ୍ଟା କରନ୍ତୁ ଓ ତହିଁ ସଙ୍ଗେ ସଙ୍ଗେ ତାଙ୍କର ବାକ୍ୟ ରୂପକ ଆଲୋକ ଦ୍ୱାରା ନିଜର ଜୀବନକୁ ସମୀକ୍ଷା କରନ୍ତୁ ଓ ତାଙ୍କର ବାକ୍ୟ ରୂପକ ତୀକ୍ଷ୍ଣ କ୍ଷୁର ଦ୍ୱାରା ନିଜକୁ ସଂଶୋଧିତ କରି ସମସ୍ତ ମନ୍ଦ ଅଭ୍ୟାସକୁ ପରିତ୍ୟାଗ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କୃଷୀୟ ରକ୍ତ ଦ୍ୱାରା ଧୌତ ହୁଅନ୍ତୁ। ତାହେଲେ ଆପଣ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରିପାରିବେ ଓ ତାଙ୍କ ସହିତ ସଂଯୁକ୍ତ ଜୀବନଯାପନ କରି ତାଙ୍କର ସେବକ ହିସାବରେ ଗୃହୀତ ହୋଇପାରିବେ। ପବିତ୍ର ବାଇବଲ କହେ, ମନୁଷ୍ୟ ଯେବେ ସମଗ୍ର ଜଗତ ଲାଭ କରି ଆପଣା ଜୀବନ ହରାଏ, ତହିଁରେ ତାହାର କି ଲାଭ? ଆସନ୍ତୁ ଏହାପରେ ଗଣନା ପୁସ୍ତକ ତାର 9 ପର୍ବ ମଧ୍ୟକୁ ଯିବା। ତେବେ ଏହି ପର୍ବଟିର ସମସ୍ତ ପଦଗୁଡ଼ିକୁ ଆମେ ଅଧ୍ୟୟନ କରିବା ନାହିଁ, ମାତ୍ର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। ଏହି 9 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରାନ୍ତର ମଧ୍ୟରେ ଇସ୍ରାଏଲ ସନ୍ତାନଗଣର ନିସ୍ତାର ପର୍ବ ପାଳନ ଓ ମେଘସ୍ତମ୍ଭ। ତେବେ ଏହି ନିସ୍ତାର ପର୍ବ କ'ଣ, ସେହି ବିଷୟ ନେଇ ଆମେ ଏଥିପୂର୍ବରୁ ଆଲୋଚନା କରିସାରିଛୁ। ତେଣୁକରି ଏଠାରେ ମୁଁ ତାହାକୁ ଆଉ ପୁନରାବୃତ୍ତି କରିବାକୁ ଚାହେଁ ନା। ମାତ୍ର ସେହି ପର୍ବ ପାଳନ କରିବା ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ ଈଶ୍ୱର ଯେଉଁପରି ଭାବେ ନିର୍ଦ୍ଦେଶ ଦେଇଥିଲେ, ତାହା ଆମେ ଏହି 9 ପର୍ବରେ ଅଧ୍ୟୟନ କରି ଆଲୋଚନା କରିବା। ଦେଖନ୍ତୁ, ଗଣନା 9 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି। ଅନନ୍ତର ଲୋକମାନେ ମିଶର ଦେଶରୁ ବାହାର ହେଲା ଉତ୍ତାରେ ଦ୍ୱିତୀୟ ବର୍ଷର ପ୍ରଥମ ମାସରେ ସିନୟ ପ୍ରାନ୍ତରରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣ ନିରୂପିତ ସମୟରେ ନିସ୍ତାର ପର୍ବ ପାଳନ କରନ୍ତୁ। ଲକ୍ଷ୍ୟ କରନ୍ତୁ, ଏଠାରେ ସଦାପ୍ରଭୁ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ମୋଶାଙ୍କୁ ଆଦେଶ କରୁଅଛନ୍ତି ଓ ଇସ୍ରାଏଲ ସନ୍ତାନଗଣ ତଦନୁଯାୟୀ ସେହି ସିନୟ ପ୍ରାନ୍ତର ମଧ୍ୟରେ ମିଶ୍ର ଦେଶରୁ ବାହାର ହେବା ପରେ ଦ୍ୱିତୀୟ ବର୍ଷର ପ୍ରଥମ ମାସରେ, ଅର୍ଥାତ୍ ସେହି ମାସର ଚତୁର୍ଦ୍ଦଶ ଦିନର ସନ୍ଧ୍ୟାକାଳରେ ଏହି ନିସ୍ତାର ପର୍ବ ପାଳନ କରିବାକୁ ଥିଲା। ମାତ୍ର କେତେକ ଲୋକ ମୃତ ଶବକୁ ସ୍ପର୍ଶ କରି କଳୁଷିତ ହେବା ଦ୍ୱାରା ସେହି ନିସ୍ତାର ପର୍ବ ପାଳନ କରିପାରିନଥିଲେ। ତେଣୁକରି ସେମାନେ ମୋଶା ଓ ହାରଣଙ୍କ ନିକଟକୁ ଆସି ପଚାରିଲେ ଯେ ସେମାନେ କ'ଣ କରିବା ଉଚିତ। ତେବେ ମୋଶା ଈଶ୍ୱରଙ୍କ ନିକଟରେ ତାହା ଜଣାନ୍ତେ ଈଶ୍ୱର କହିଲେ ଯେ ସେମାନେ ଶବ ଛୁଇଁ ଅଶୁଚି ହେଲେ ମଧ୍ୟ ସେହି ନିସ୍ତାର ପର୍ବ ପାଳନ କରିପାରିବେ, ମାତ୍ର ସେମାନେ ସେହି ବର୍ଷର ଦ୍ୱିତୀୟ ମାସର 14 ଦିନରେ ସେହି ନିସ୍ତାର ପର୍ବ ପାଳନ କରିପାରିବେ, ଅର୍ଥାତ୍ ଗୋଟିଏ ମାସ ପରେ ସେହି ନିସ୍ତାର ପର୍ବ ପାଳନ କରିବେ। ଏହାକୁ ଆତ୍ମିକ ଅର୍ଥରେ ବୁଝିବାକୁ ଗଲେ ଏହାର ଅର୍ଥ ହେଉଛି ଯେ ଆମେ ପାପରେ କଳୁଷିତ ହେଲେ ମଧ୍ୟ ଈଶ୍ୱର ଆମକୁ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଓ ତାହାଙ୍କର ଉପାସନା କରିବା ନିମନ୍ତେ ସୁଯୋଗ ଦିଅନ୍ତି। ଏହା ମନୁଷ୍ୟମାନଙ୍କ ପ୍ରତି ଈଶ୍ୱରଙ୍କର ଅନୁଗ୍ରହ। ଏହାପରେ ଆମେ ଦେଖିବା ଯେ ଇସ୍ରାଏଲ ସନ୍ତାନଗଣ ସେହି ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ନିମନ୍ତେ ଈଶ୍ୱର ଦିନରେ ମେଘସ୍ତମ୍ଭ ଓ ରାତ୍ରିରେ ଅଗ୍ନିସ୍ତମ୍ଭ ନିରୂପଣ କଲେ, ଯଦ୍ୱାରା ସେମାନେ ସେହି ମେଘସ୍ତମ୍ଭକୁ ଲକ୍ଷ୍ୟ କରି ଯାତ୍ରା ଆରମ୍ଭ କରୁଥିଲେ। ଗଣନା 9 ପର୍ବର 15 ଓ 16 ପଦରେ ଏହିପରି ଲେଖା ଅଛି, ଆଉ ଯେଉଁଦିନ ଆବାସ ସ୍ଥାପିତ ହେଲା, ସେହିଦିନ ମେଘ ଆବାସକୁ ଅର୍ଥାତ୍ ସାକ୍ଷ୍ୟ ତମ୍ବୁ ଆଚ୍ଛାଦନ କଲା। ପୁଣି ତାହା ସନ୍ଧ୍ୟା ସମୟରୁ ପ୍ରଭାତ ପର୍ଯ୍ୟନ୍ତ ଆବାସ ଉପରେ ଅଗ୍ନିତୁଲ୍ୟ ଦେଖାଗଲା। ଏହି ରୂପେ ସର୍ବଦା ହେଲା, ମେଘ ଆବାସକୁ ଆଚ୍ଛାଦନ କଲା, ପୁଣି ରାତ୍ରରେ ଅଗ୍ନିତୁଲ୍ୟ ଦେଖାଗଲା। ଲକ୍ଷ୍ୟ କରନ୍ତୁ, ଏହି ମେଘସ୍ତମ୍ଭ ଓ ଅଗ୍ନିସ୍ତମ୍ଭ ଈଶ୍ୱରଙ୍କ ଉପସ୍ଥିତିକୁ ପ୍ରକାଶ କରୁଥିଲା। ସେମାନେ ଏହି ମେଘସ୍ତମ୍ଭ ଓ ଅଗ୍ନିସ୍ତମ୍ଭ ଅନୁଯାୟୀ ପ୍ରାନ୍ତର ମଧ୍ୟରେ ଯାତ୍ରା କରୁଥିଲେ। ଅର୍ଥାତ୍ ଯେତେବେଳେ ଏହି ମେଘ ଆବାସ ଉପରେ ରହୁଥିଲା, ସେତେବେଳେ ସେମାନେ ଯାତ୍ରା କରୁନଥିଲେ। ମାତ୍ର ଯେତେବେଳେ ଏହା ଆବାସ ଉପରୁ ଉପରକୁ ଉଠୁଥିଲା, ସେତେବେଳେ ଇସ୍ରାଏଲ ସନ୍ତାନଗଣ ପ୍ରାନ୍ତର ମଧ୍ୟରେ ଯାତ୍ରା କରୁଥିଲେ ଏବଂ ସେହି ମେଘ ଯେଉଁଠାରେ ରହୁଥିଲା, ସେମାନେ ସେଠାରେ ଛାଉଣି ସ୍ଥାପନ କରୁଥିଲେ ଏବଂ ରାତ୍ରିରେ ସେମାନଙ୍କ ନିମନ୍ତେ ତାହା ଅଗ୍ନିସ୍ତମ୍ଭ ରୂପେ କାର୍ଯ୍ୟ କରୁଥିଲା। ଯେପର୍ଯ୍ୟନ୍ତ ସେହି ମେଘ ଆବାସ ଉପରେ ସ୍ଥଗିତ ହୋଇ ରହୁଥିଲା, ସେ ପର୍ଯ୍ୟନ୍ତ ସେମାନେ ଯାତ୍ରା କରୁନଥିଲେ, ମାତ୍ର ସଦାପ୍ରଭୁଙ୍କ ରକ୍ଷଣୀୟ ରକ୍ଷା କରୁଥିଲେ। ଏହି ପ୍ରକାରେ ସେମାନେ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ଛାଉଣି ସ୍ଥାପନ କରୁଥିଲେ ଓ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ପ୍ରାନ୍ତର ମଧ୍ୟରେ ଯାତ୍ରା କରୁଥିଲେ। ଏହି ମେଘସ୍ତମ୍ଭ ଓ ଅଗ୍ନିସ୍ତମ୍ଭ ଦ୍ୱାରା ସେମାନେ ଈଶ୍ୱରଙ୍କର ଦୃଶ୍ୟ ଉପସ୍ଥିତିକୁ ଅନୁଭବ କରିପାରୁଥିଲେ। ତେବେ ଏହି ସମସ୍ତ ବିଷୟ ଈଶ୍ୱର ସେମାନଙ୍କୁ ସେହି ସିନୟ ପ୍ରାନ୍ତର ମଧ୍ୟରେ ନିର୍ଦ୍ଦେଶ ଦେଇଥିଲେ, ଯେପରି ସେମାନେ ଦୀର୍ଘ 40 ବର୍ଷ ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବା ସମୟରେ ଈଶ୍ୱରଙ୍କ ଅଗୌରବ କାର୍ଯ୍ୟ କରି ମୃତ୍ୟୁବରଣ ନ କରନ୍ତି ଓ ପ୍ରାନ୍ତର ମଧ୍ୟରେ ଶୃଙ୍ଖଳିତ ଭାବେ ଯାତ୍ରା କରନ୍ତି। କାରଣ ଈଶ୍ୱରଙ୍କ ଦୃଶ୍ୟ ଉପସ୍ଥିତି ସେହି ମେଘସ୍ତମ୍ଭ ଓ ଅଗ୍ନିସ୍ତମ୍ଭ ମାଧ୍ୟମରେ ସେମାନଙ୍କ ସହିତ ରହିଥିଲା। ମାତ୍ର ଇସ୍ରାଏଲ ସନ୍ତାନଗଣ ଯେତେବେଳେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ଅର୍ଥାତ୍ ସେହି ପାଲେଷ୍ଟାଇନ୍ ଦେଶରେ ପ୍ରବେଶ କଲେ, ସେତେବେଳେ ଏହି ସମାଗମ ତମ୍ବୁ ପରିବର୍ତ୍ତେ ରାଜା ସଲୋମନଙ୍କ ଦ୍ୱାରା ମନ୍ଦିର ନିର୍ମାଣ କରାଗଲା ଓ ସେହି ମନ୍ଦିର ମଧ୍ୟରେ ଈଶ୍ୱରଙ୍କର ଉପସ୍ଥିତି ରହିଥିଲା। ପ୍ରଥମ ରାଜାବଳୀ 8 ପର୍ବର 10 ଓ 11 ପଦରେ ଲେଖା ଅଛି, ଆଉ ଯାଜକମାନେ ପବିତ୍ର ସ୍ଥାନ ମଧ୍ୟରୁ ବାହାରି ଆସିଲା ଉତ୍ତାରେ ସଦାପ୍ରଭୁଙ୍କ ଗୃହ ମେଘରେ ପରିପୂର୍ଣ୍ଣ ହେଲା। ତହିଁରେ ସେହି ମେଘ ସକାଶୁ ଯାଜକମାନେ ପରିଚର୍ଯା କରିବାକୁ ଠିଆ ହୋଇପାରିଲେ ନାହିଁ, କାରଣ ସଦାପ୍ରଭୁଙ୍କ ଗୃହ ସଦାପ୍ରଭୁଙ୍କ ପ୍ରତାପରେ ପରିପୂର୍ଣ୍ଣ ହେଲା। କିନ୍ତୁ ଦୁଃଖର ବିଷୟ, ଯେଉଁ ସମୟରେ ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କଠାରୁ ବିମୁଖ ହେଲେ, ସେତେବେଳେ ଏହି ପ୍ରତାପ ମନ୍ଦିର ମଧ୍ୟରୁ ଚାଲିଗଲା ଏବଂ ଏହି ପ୍ରତାପ ସ୍ୱର୍ଗକୁ ଅପସାରିତ ହୋଇଗଲା। ଏପରିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଜଗତକୁ ଆଗମନ କଲେ, ସେତେବେଳେ ସେ ମଧ୍ୟ ଏହି ମହିମା ବା ପ୍ରତାପକୁ ପରିତ୍ୟାଗ କରି ଜଗତକୁ ଆଗମନ କଲେ। ମାତ୍ର ଯେତେବେଳେ ସେ ଏହି ଜଗତକୁ ପୁନର୍ବାର ଦ୍ୱିତୀୟ ଥର ଆଗମନ କରିବେ, ସେତେବେଳେ ସେ ଏହି ପ୍ରତାପର ସହିତ ଆଗମନ କରିବେ। କିନ୍ତୁ ବର୍ତ୍ତମାନ ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ଈଶ୍ୱରଙ୍କ ଦୃଶ୍ୟ ଉପସ୍ଥିତି ଆମେ ଦେଖିବାକୁ ପାରୁନା, ମାତ୍ର ଏକ ଅଦୃଶ୍ୟ ଉପସ୍ଥିତି ଆମେ ଅନୁଭବ କରୁ, ଆଉ ତାହା ହେଉଛି ପବିତ୍ର ଆତ୍ମାଙ୍କର ସହାୟତା। ସେହି ପବିତ୍ର ଆତ୍ମା ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଅନ୍ତରରେ କାର୍ଯ୍ୟ ସାଧନ କରନ୍ତି, ତାଙ୍କର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ କାର୍ଯ୍ୟ ସାଧନ କରନ୍ତି ଓ ସେହି ଆତ୍ମା ଆମ୍ଭମାନଙ୍କୁ ଈଶ୍ୱରଙ୍କ ମାର୍ଗରେ କଢ଼ାଇ ନିଅନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ସେହି ପବିତ୍ର ଆତ୍ମାଙ୍କର ସ୍ପର୍ଶତାକୁ ଉପଲବ୍ଧି କରିପାରିଛନ୍ତି କି? ଯଦି ନାହିଁ, ତାହେଲେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଓ ତାଙ୍କର ବାକ୍ୟ ଅଧ୍ୟୟନ କରି ତାଙ୍କ ନିକଟରେ ସମର୍ପିତ ଜୀବନ କାଟନ୍ତୁ। ତାହେଲେ ଆପଣ ସେହି ପବିତ୍ର ଆତ୍ମାଙ୍କର ସହାୟତାକୁ ଉପଲବ୍ଧି କରିପାରିବେ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କର ସୃଷ୍ଟିକର୍ତ୍ତା, ଆଉ ସେ ଚାହାନ୍ତି ନାହିଁ ଆମମାନେ ପାପରେ ବିନଷ୍ଟ ହେଉ। କିନ୍ତୁ ଆଜି ଆମମାନଙ୍କର ପାପ ଈଶ୍ୱରଙ୍କର ସହଭାଗିତାରୁ ଆମମାନଙ୍କୁ ବଞ୍ଚିତ କରିଅଛି। କିନ୍ତୁ ତଥାପି ଈଶ୍ୱର ପ୍ରେମମୟ ଓ କ୍ଷମାଶୀଳ। ସେ ଆଜି ଆମମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। କିନ୍ତୁ ସେ ଚାହାନ୍ତି ଆମମାନଙ୍କର ଅନୁତାପର ଜୀବନ, ଯେପରି ଆମମାନେ ଫେରିଆସି ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।